ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ବିସ୍ତାରକୁ ସାରାଂଶରେ ସମାହିତ କରିବାର ଯାଦୁ ବିଦ୍ୟା ଶିଖିଯିବା, ତେବେ ବାପ ସମାନ ହୋଇଯିବା। ଆସନ୍ତୁ ଆଜି ଉପରେ ଆମେ ଆଲୋଚନା କରିବା ବିସ୍ତାରକୁ କେମିତି ଆମେ ସାର ଉପରେ ଆଣିବା, ତାହେଲେ ଆମେ ପରମାତ୍ମା ସମାନ ସମାନ ହୋଇଯିବା ବା ବାପ ସମାନ ହେଇଯିବା। ପରମାତ୍ମା ଏ ସୃଷ୍ଟିର ରଚୟିତା, ପରମାତ୍ମା ଏ ସୃଷ୍ଟିର ଡାଇରେକ୍ଟର ଅଟନ୍ତି ଏବଂ ପରମାତ୍ମା ଆମ ସମସ୍ତଙ୍କୁ ଏ ସଂସାରକୁ ପଠେଇଛନ୍ତି ଅଭିନୟ କରିବା ପାଇଁ। ମଣିଷ ଜୀବନ ସର୍ବଶ୍ରେଷ୍ଠ ଜୀବନ, ଦୁର୍ଲଭ ଜୀବନ। ଆମେ ସମସ୍ତେ ଏ ଦୁର୍ଲଭ ଜୀବନକୁ ଉପଭୋଗ କରିବା ପାଇଁ ପରମାତ୍ମା ଆମକୁ ଏ ସଂସାର ନାଟକକୁ ପଠେଇଛନ୍ତି। ଏ ସଂସାର ନାଟକରେ ଆମକୁ ସଫଳତା ହାସଲ କରିବାକୁ ହେଲେ ଏକ ସଫଳ ଅଭିନେତା ଭାବରେ ଆମେ ବିସ୍ତାରକୁ ସାର ରୂପରେ ଗ୍ରହଣ କରିବା। ଏକ ଡିଭାଇନ୍ କ୍ୱାଲିଟି, ଏକ ଦିବ୍ୟ ଗୁଣ ଅଟେ ବିସ୍ତାରକୁ ସାର ରୂପରେ ଆଣିବା। ତ ବହୁ ସମୟରେ ଆମେ ଛୋଟ କଥାକୁ ବଡ଼ କରିଦିଅନ୍ତି, କିନ୍ତୁ ପରମାତ୍ମାଙ୍କ ଭାଷାରେ ଆମେ ବଡ଼ କଥାକୁ ଛୋଟ କରିବା। ତ ସେଥିପାଇଁ ବିସ୍ତାର, କୌଣସି କଥାରେ ବିସ୍ତାରକୁ ନ ଯାଇ ତାକୁ ସାର ଉପରେ ଆମେ ଗ୍ରହଣ କରିବା, ଏ ହେଉଛି ବୁଦ୍ଧିମତ୍ତାର ପରୀକ୍ଷା, ଏ ହେଉଛି ଏକ ଦିବ୍ୟ ଗୁଣ ଯେ ବିସ୍ତାରକୁ ଆମେ ସାର ରୂପରେ ଆଣିବା। କୌଣସି କଥାରେ ଆମେ ଅତିକୁ ଯିବାନି। ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବାଃ, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗହିତ। ତ ଅତିଟା ସବୁବେଳେ ଇତି ହେଇଥାଏ। ତ ସେଥିପାଇଁ ଯେତିକି ଯେତିକି ଆମେ ବିସ୍ତାରିତ କ୍ଷେତ୍ରକୁ ଯିବା, ସେତିକି ସେତିକି ଆମେ ସାରକୁ ମଧ୍ୟ ଆସିବା। ପ୍ରତ୍ୟେକ କଥାରେ ହଉ ବା ପ୍ରତ୍ୟେକ ଶିକ୍ଷାରେ ହଉ ବା ପ୍ରତ୍ୟେକ ପଏଣ୍ଟରେ, ଏଇ ପଏଣ୍ଟଟା ମୋତେ କ'ଣ ପ୍ରେରଣା ଦେଲା, ଆଜିର ଏ ଘଟଣାରୁ ମୁଁ କ'ଣ ଶିଖିଲି। ତେଣୁ ବିସ୍ତାରକୁ ଆମେ ସାର ରୂପକୁ ଆସିବା, ଜିଷ୍ଟକି ଆସିବା। କାରଣ ଯେତିକି ଆମେ ବିସ୍ତାରକୁ ଯିବା, ସେତିକି ଆମେ ଅଡ଼ୁଆ ସୂତା ଭିତରେ ପଶିବା। ଯଦି ଅଡ଼ୁଆ ସୂତାରେ ଆମେ ଖିଅ ପାଇନଥାନ୍ତେ, ତାହେଲେ ଅତି ବିସ୍ତାରକୁ ଗଲେ ଆମେ ଆହୁରି ଅଡ଼ୁଆରେ ଆହୁରି ଅଡ଼ୁଆରେ ପଡ଼ିବା। ତେଣୁ ସବୁବେଳେ ବିସ୍ତାରକୁ ଆମେ ସାର ରୂପକୁ ଆସିବା। ପରମାତ୍ମା ଏତେ ବଡ଼ ସୃଷ୍ଟି ରଚନା କରିଛନ୍ତି, ଏତେ ବଡ଼ ସୃଷ୍ଟି ରଚନା ଭିତରେ ମଧ୍ୟ ପରମାତ୍ମା ବିସ୍ତାର ଭିତରେ ସାରକୁ ଆସୁଛନ୍ତି। ଏତେ ବଡ଼ ସଂସାର ଭିତରେ ଆମେ କ'ଣ କରିବା ଉଚିତ, ଆମକୁ ସଠିକ ପ୍ରେରଣା ଦେଉଛନ୍ତି। ତ ସେ ସଠିକ ପ୍ରେରଣାକୁ ଆମେ କାର୍ଯ୍ୟକାରୀ କରିବା, ଏଇଟା ହେଲା ସାର, ବିସ୍ତାରରୁ ସାରକୁ ଆସିବା। କାରଣ ଯଦି ଆମେ କୌଣସି କଥାରେ ଅତି ଯିବା, ତ ତାର ଆମେ ଅନ୍ତ ପାଇବା ନାହିଁ। ତେଣୁ ପ୍ରତ୍ୟେକ କଥାରେ ସାରମର୍ମକୁ ଆମେ ବୁଝିବା ଦରକାର। ଯେକୌଣସି ଆମେ ପାଠ ପଢ଼ୁଛେ ବା ଯେକୌଣସି ଆମେ ପୁରାଣ ପଢ଼ୁଛେ ବା ଯେକୌଣସି ଶାସ୍ତ୍ର ଆମେ ଜାଣୁଛେ, ତାର ସାରାଂଶ କ'ଣ? ରାମାୟଣର ସାରାଂଶ କ'ଣ ରହିଲା, ମହାଭାରତର ସାରାଂଶ କ'ଣ ରହିଲା, ଲକ୍ଷ୍ମୀ ପୁରାଣର ସାରାଂଶ କ'ଣ ରହିଲା, ଭାଗବତର ସାରାଂଶ କ'ଣ ରହିଲା, ଆଉ ତାର ସାରାଂଶକୁ ଆମେ ଜୀବନରେ ୟୁଟିଲାଇଜ୍ କରିବା ଦରକାର। ତ ସାରାଂଶକୁ ଆମେ କାର୍ଯ୍ୟକାରୀ କରିବା ଦରକାର। ଯେମିତି ରାମାୟଣର ସାରାଂଶ ଆମେ ବୁଝୁଛେ ତିନୋଟି ୱାର୍ଡ଼, ରାମ, ରାବଣ, ସୀତା। ରାମ ଆଉ ରାବଣ ସୀତାଙ୍କୁ ନେଇକି ରାମାୟଣ ତିଆରି କରାହେଇଛି। ରାବଣ ଚୋରି କଲେ ସୀତାଙ୍କୁ, ରାମ ଗଲେ ଉଦ୍ଧାର କରିବା ପାଇଁ।
ତାକୁ ନେଇକି ଏତେ ବଡ଼ ଶାସ୍ତ୍ର ରଚନା କରାଯାଇଛି। ତ ତାର ସାରାଂଶ ହେଲା କ'ଣ ନା, ରାବଣ ହେଲା ପାଞ୍ଚ ବିକାର ଆଉ ସୀତା ହେଲା ଆତ୍ମା। ଆତ୍ମା ରୂପୀ ସୀତା ବର୍ତ୍ତମାନ ପାଞ୍ଚ ବିକାର କବଳରେ କବଳିତ ହେଇଛି ଏବଂ ପରମାତ୍ମା ରୂପୀ ରାମ ଆସିଛନ୍ତି ଆତ୍ମା ରୂପକ ସୀତାକୁ ପାଞ୍ଚ ବିକାର କବଳରୁ ଉଦ୍ଧାର କରିବା ପାଇଁ। ତେଣୁ ଏ ହେଲା ରାମାୟଣର ସାରାଂଶ। ବିସ୍ତାରିତ ଆମେ ଅନେକ କିଛି କାହାଣୀ ଜାଣିଲେ, ଅନେକ କିଛି ଗପ ଜାଣିଲେ, ଅନେକ କିଛି ଜାଣିଲେ। ତ ସାରାଂଶ ଆମେ କ'ଣ ପାଇଲେ ନା, ଆତ୍ମା ରୂପକ ସୀତାକୁ ପାଞ୍ଚ ବିକାର ରୂପୀ ରାବଣ କବଳରୁ ମୁକ୍ତ କରିବା କିଏ କରିବ ନା, ପରମାତ୍ମା ରୂପୀ ରାମ କରିବେ। ତ ବର୍ତ୍ତମାନ ପରମାତ୍ମା ରାମ ଆତ୍ମା ରୂପକ ସୀତାକୁ ପାଞ୍ଚ ବିକାର ଭିତର କବଳରୁ ମୁକ୍ତ କରିବା ପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ପାଞ୍ଚ ବିକାର ହେଲା କି? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ପାଞ୍ଚ ବିକାରକୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଚିହ୍ନିବା ଏବଂ ରାଜଯୋଗର ଶକ୍ତି ଦ୍ୱାରା ପାଞ୍ଚ ବିକାର ଉପରେ ଆମେ ବିଜୟ ପ୍ରାପ୍ତ କରିବା। ତେଣୁ ଆମେ ବିସ୍ତାରକୁ ସାର ରୂପରେ ଗ୍ରହଣ କରିବା। ତେଣୁ ବିଜ୍ଞ ଲୋକମାନେ ବହୁତ କମ୍ କଥା କହିଥାନ୍ତି ଏବଂ ପ୍ରତ୍ୟେକ କଥାରୁ ସାରାଂଶକୁ ବୁଝିଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଆସନ୍ତୁ ଆଜିର ଅନୁଚିନ୍ତାରେ ଆମେ ସଂସାରର ଦୈନନ୍ଦିନ ଜୀବନର ଅନେକ ଘଟଣାକୁ ବିସ୍ତାରକୁ ନେବା ନାହିଁ, ଆମେ ତାର ସାର ରୂପକୁ ଜାଣିବା, ସାରାଂଶକୁ ଜାଣିବା ଏବଂ ସାରାଂଶକୁ ଜାଣି ତାକୁ ଜୀବନରେ କାର୍ଯ୍ୟକାରୀ କରିବା। ତାହେଲେ ଆମେ ଜୀବନରେ ସମ୍ପୂର୍ଣ୍ଣ ସଫଳତାକୁ ଜୀବନରେ ଆମେ ପ୍ରାପ୍ତ କରିବା ଏବଂ ଜୀବନକୁ ସରସ, ସୁନ୍ଦର ଏବଂ ଆନନ୍ଦମୟ କରିପାରିବା। ତେଣୁ ଆସନ୍ତୁ ଆଜି ଆମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିସ୍ତାରକୁ ସାର ରୂପରେ ଗ୍ରହଣ କରିବା। ଓମ୍ ଶାନ୍ତି।